ଆପଣ ବି କ'ଣ ଅତୀତର ଚିନ୍ତାରେ ବ୍ୟସ୍ତ ବିବ୍ରତ ରହୁଛନ୍ତି କି? ଅତୀତର ଦୁଃଖ, କଷ୍ଟ, ଧୋକା, ଭୁଲ ନିର୍ଣ୍ଣୟ, ପ୍ରେମ, ପ୍ରତାରଣା, ଅପମାନ ସବୁ ବାରମ୍ବାର ମନେ ପଡ଼ି ମନ ଭାରୀ ହୋଇଯାଉଛି କି? ଯେତେ ଚେଷ୍ଟା କଲେ ବି ଅତୀତର ଚିନ୍ତା ତୁମର ବର୍ତ୍ତମାନ ଖରାପ କରିଦେଉଛି କି? ଠିକ୍ ସେମିତି ରଘୁର ଜୀବନରେ ବି ହେଉଥିଲା। ସେ କିପରି ଅତୀତର ଚିନ୍ତାରୁ ମୁକ୍ତି ପାଇ ଏକ ଖୁସିପୂର୍ଣ୍ଣ ଜୀବନ କଟାଇଲା, ଆଜିର କାହାଣୀରୁ ଜାଣିବା। କୌଣସି ଏକ ଗାଁରେ ରଘୁ ନାମକ ଜଣେ ଯୁବକ ରହୁଥିଲା। ପରିବାରରେ ସେ ଓ ତାର ବୁଢ଼ୀ ମା ରହୁଥିଲେ। ରଘୁ ଜଣେ ବହୁତ ପରିଶ୍ରମୀ ବ୍ୟକ୍ତି ଥିଲା। ରଘୁ ଦିନସାରା ବିଲରେ କାମ କରେ ଓ ସନ୍ଧ୍ୟାରେ ଘରକୁ ଫେରେ। ରଘୁ ସ୍ୱଭାବରେ ବହୁତ ଶାନ୍ତ, ସରଳ ଓ ନମ୍ର ଥିଲା। ସେ ଗାଁରେ ସମସ୍ତଙ୍କ ସହ ମିଳିମିଶି ଚଳେ। ଯାହାର ଦରକାର, ରଘୁ ନିଜ କ୍ଷମତା ଅନୁସାରେ ସାହାଯ୍ୟ ବି କରେ। ନିଜ ବୁଢ଼ୀ ମାର ସେବା କରେ। ଗାଁରେ ରଘୁକୁ ସମସ୍ତେ ଭଲ ପାଆନ୍ତି ଓ ସମ୍ମାନ ବି କରନ୍ତି। ଏମିତି ରଘୁର ଜୀବନ ଗାଁରେ ଚାଲିଥାଏ। ପରୁ ରଘୁର ସବୁ ଭଲ ଥିଲେ ମଧ୍ୟ ରଘୁ ସଦାବେଳେ ଉଦାସ ରହେ। ସେ ଚାହେଁ ଖୁସିରେ ରହିବାକୁ, କିନ୍ତୁ ପୁଣି ତା ଜୀବନରେ ସେ ଉଦାସୀ ଚାଲିଆସେ। ପ୍ରକୃତରେ ରଘୁର ଗୋଟିଏ ଖରାପ ଅଭ୍ୟାସ ଥାଏ। ସେ ଯେବେ ବି ଏକା ବସେ, ସବୁବେଳେ ଅତୀତର ଚିନ୍ତାରେ ବ୍ୟସ୍ତ ରହେ। ଅତୀତର ବିଫଳତା, କଷ୍ଟ, ଦୁଃଖ ତା ମନରେ ଚାଲୁଥାଏ। ସେ ଭାବେ, କାଲି ଯଦି ଏମିତି କରିଥାନ୍ତି ତ ଆଜି ଏମିତି ହୋଇଥାନ୍ତା। କାଲି ଯଦି କିଛି ଭୁଲ ହେଲା, ତେବେ ରଘୁ ଦିନସାରା ସେ ଭୁଲ ବିଷୟରେ ଚିନ୍ତା କରେ। କ'ଣ ପାଇଁ ଭୁଲ କଲା ଭାବି ଭାବି ଉଦାସ ରହେ। ଯଦି କାଲି ତାକୁ କିଏ ଅପମାନିତ କଲା, ତ ତାର କଷ୍ଟ ଆଜି ବି ତା ମନରେ ସତେଜ ରହେ। ଅତୀତର ଭୁଲ ଗୁଡ଼ିକୁ ଚିନ୍ତା କରି କରି ରଘୁ ନିଜକୁ ଦୁର୍ବଳ କରିଦିଏ। ଏମିତି ଅତୀତ ବିଷୟରେ ଚିନ୍ତା କରି କରି ତା ମନ ଏତେ ଭାରୀ ହୋଇଗଲା କି ସେ ଆଜିର ଖୁସିକୁ ବି ଦେଖିପାରେ ନାହିଁ। ଗାଁର ସବୁ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି କି ଏତେ ପରିଶ୍ରମୀ ବ୍ୟକ୍ତି ହୋଇ ମଧ୍ୟ ସେ ଖୁସିରେ କ'ଣ ପାଇଁ ରହୁନି। ଦିନେ ସେଇ ଗାଁକୁ ଜଣେ ସାଧୁ ମହାରାଜ ଆସିଲେ। ସେ ଗାଁର ଲୋକଙ୍କୁ ଜୀବନର ମୂଲ୍ୟବୋଧ ବିଷୟରେ ଶିକ୍ଷା ଦିଅନ୍ତି। କାହାର କ'ଣ ସମସ୍ୟା ଥିଲେ ତାର ସରଳ ସମାଧାନ ବି ଦିଅନ୍ତି। ଦିନେ ରଘୁ ସେ ସାଧୁଙ୍କ ପାଖକୁ ଯାଇଥିଲା। ସମସ୍ତେ ବସି ସାଧୁଙ୍କୁ ଶୁଣୁଥାନ୍ତି। ସାଧୁ ଦେଖିଲେ ରଘୁ ବହୁତ ଉଦାସ ହୋଇ ବସିଛି। ସାଧୁ ତାକୁ ପାଖକୁ ଡାକିଲେ ଓ କ'ଣ ହେଉଛି ବୋଲି ପଚାରିଲେ। ରଘୁ କହିଲା, ଗୁରୁଜୀ, ମୋର ବଡ଼ ବିଷମ ସମସ୍ୟା। ମୋ ଉପରକୁ ସବୁ ଭଲ ଅଛି, କିନ୍ତୁ ଭିତରେ ବହୁତ ଚିନ୍ତା ଚାଲିଛି। ଅତୀତରେ କ'ଣ ହେଲା, କାହିଁକି ହେଲା ଇତ୍ୟାଦି ଚିନ୍ତା ମୋ ମୁଣ୍ଡରେ ସବୁବେଳେ ଚାଲିଛି। ମୁଁ ଶାନ୍ତିରେ ରହିପାରୁନି। ଦୟାକରି କିଛି ଉପାୟ କୁହନ୍ତୁ, ଏସବୁ ଚିନ୍ତାରୁ ମୁଁ ମୁକ୍ତ ପାଇବାକୁ ଚାହେଁ। ଗୁରୁଜୀ ଅଳ୍ପ ହସି ତା ମୁଣ୍ଡରେ ହାତ ରଖିଲେ ଓ କହିଲେ, କାଲି ସକାଳେ ଆସ, ମୁଁ ତୁମକୁ ଉପାୟ କହିଦେବି। ରଘୁ ବହୁତ ଖୁସି ହୋଇ ଘରକୁ ଚାଲିଗଲା। ତା ପରଦିନ ସକାଳେ ରଘୁ ବହୁତ ଆଶା ନେଇ ସାଧୁଙ୍କ ପାଖରେ ପହଞ୍ଚିଲା। ସାଧୁ ତାକୁ ଗୋଟିଏ ବଡ଼ ବସ୍ତା ଦେଲେ। କହିଲେ, ତୁମ ଜୀବନରେ ଯେଉଁ ଯେଉଁ ସମସ୍ୟା ଅଛି, ଯେପରି ପୁରୁଣା ଦୁଃଖ, ଅସଫଳତା, ଅପମାନ, ସବୁ ପାଇଁ ଗୋଟିଏ ଗୋଟିଏ ପଥର ଉଠା, ବସ୍ତାରେ ରଖ। ରଘୁ ପ୍ରଥମ ପଥର ଉଠେଇଲା କାଲିର ଅସଫଳତା ପାଇଁ। ଦ୍ୱିତୀୟ ପଥର କାଲି ଜଣେ କରିଥିବା ଅପମାନ ପାଇଁ। ତୃତୀୟ ପଥର ସାଙ୍ଗର ଧୋକା ପାଇଁ। ଚତୁର୍ଥ ପଥର ପରିବାର ଚିନ୍ତା ପାଇଁ। ଏମିତି ଗୋଟିଏ ଗୋଟିଏ ଚିନ୍ତା ପାଇଁ ଗୋଟିଏ ଗୋଟିଏ ପଥର ବସ୍ତାରେ ଭରି ଚାଲିଲା। ଶେଷରେ ବସ୍ତା ପୁରିଗଲା। ଏଥର ସାଧୁ କହିଲେ, ସେଇ ବସ୍ତାକୁ କାନ୍ଧରେ ଉଠା ଓ ଗୋଟେ ଗାଁର ପୁରା ଚକ୍କର ଲଗେଇ ଆସ। ବସ୍ତା ବହୁତ ଭାରି ଥିଲା। ରଘୁ ବସ୍ତା ବୋହି ଚାଲିଥାଏ। ଯେତିକି ଯେତିକି ଚାଲିଥାଏ, ବସ୍ତା ଅଧିକ ଭାରି ଲାଗୁଥାଏ। ତା ନିଶ୍ୱାସ ଫୁଲିବାକୁ ଲାଗିଲା। ଗାଁର ଯିଏ ବି ଦେଖିଲା, ସବୁ ହସୁଥିଲେ କି ରଘୁ ଏ ବସ୍ତା ବୋହି କ'ଣ ପାଇଁ ଚାଲୁଛି। କିନ୍ତୁ କାହା କଥା ନ ଶୁଣି ସେ ସେମିତି ଚାଲି ଜାରି ରଖିଲା। ଶେଷରେ ଗାଁର ଚକ୍କର ଲଗାଇ ପୁଣି ସେ ସାଧୁଙ୍କ ପାଖରେ ପହଞ୍ଚିଲା। ତା ଶରୀର ଥକି ଯାଇଥାଏ, ଦେହରୁ ଗମ ଗମ ଝାଳ ବାହାରୁଥାଏ, କାନ୍ଧ ଦରଜ ହୋଇଯାଇଥାଏ। ସେ ସାଧୁଙ୍କୁ କହିଲା, ଗୁରୁଜୀ, ଏ ବସ୍ତା ବହୁତ ଓଜନ, ମୋ କାନ୍ଧରେ ବହୁତ ଦରଜ କରୁଛି। ଏଥର ସାଧୁ ଶାନ୍ତ ସ୍ୱରରେ କହିଲେ, ରଘୁ, ତୁମ ଜୀବନ ବି ଠିକ୍ ଏହିପରି। ତୁମେ ପ୍ରତିଦିନ ଗତକାଲିର ବୋଝକୁ ତୁମ ମନରେ ଲଦି ଚାଲୁଛ। କାଲିର ଦୁଃଖ, କାଲିର ଭୁଲ, କାଲିର ଅପମାନ, ଏସବୁ ପଥର ପରି ତୁମ ଜୀବନକୁ ଭାରି କରି ଚାଲିଛନ୍ତି। ଏହି ବୋଝ କାରଣରୁ ତୁମେ ଆଜି ବି ଥକି ଯାଉଛ, ଖୁସି ରହିପାରୁନା। ରଘୁର ଆଖିରେ ଲୁହ ଭରିଗଲା। ସାଧୁ କହିଲେ, ପୁଅ, ଗତକାଲିକୁ ବଦଳା ଯାଇପାରିବ ନାହିଁ କି ଯାହା ବିତି ଯାଇଛି ତାହା ଲେଉଟି କରି ଆସିବ ନାହିଁ। କିନ୍ତୁ ଆଜି ତୁମ ହାତରେ ଅଛି। କିନ୍ତୁ ଯଦି ତୁମେ କାଲିର ବୋଝକୁ ମୁଣ୍ଡେଇ ରଖିବ, ତ ବର୍ତ୍ତମାନକୁ ବି ହରାଇ ବସିବ ଓ ଆସନ୍ତାକାଲି ବି ଭାରି ହୋଇଯିବ। ସାଧୁ ଧୀର ସ୍ୱରରେ କହିଲେ, ସଂସାର ସବୁଠାରୁ ବଡ଼ ନିୟମ ହେଲା ବର୍ତ୍ତମାନରେ ବଞ୍ଚିବା ଓ ଗତକାଲିକୁ ଛାଡ଼ିଦେବା। ଶିକ୍ଷା ନିଅ, କିନ୍ତୁ ବୋଝ ବନେଇବ ନାହିଁ। ଏଥର ରଘୁକୁ ବୁଝାପଡ଼ିଲା କି ସେ ନିଜେ ହିଁ ନିଜକୁ ଦୁଃଖର ଜଞ୍ଜିରରେ ବାନ୍ଧି ରଖିଥିଲା। ଏଥର ରଘୁ ଠିକ୍ କଲା କି ଗତକାଲି ଠାରୁ ଶିକ୍ଷା ନେବ, କିନ୍ତୁ ସବୁଦିନ ସେସବୁକୁ ମନେ ପକାଇ ବୋଝ ବଢ଼େଇବ ନାହିଁ। ୟା ପରଠୁ ରଘୁ ଗୋଟିଏ ନୂଆ ନିୟମ କଲା କି ପ୍ରତ୍ୟେକ ଦିନ ତା ପାଇଁ ଗୋଟିଏ ନୂଆ ଦିନ ହେବ। ଯାହା ବିତି ଯାଇଛି ତାକୁ ଛାଡ଼ିଦେବାକୁ ହେବ।
ଧୀରେ ଧୀରେ ତା ମନ ହାଲକା ହେବାକୁ ଲାଗିଲା ଓ ଚେହେରାରେ ହସ ଲେଉଟି ଆସିଲା। ରଘୁ ଜୀବନରେ ପୁଣି ଖୁସି ପୂର୍ଣ୍ଣ ହୋଇଗଲା। ଆଜିର ଏ କାରଣ ଆମକୁ ଶିକ୍ଷା ମିଳିଲା କି ନିଜର କାଲିର ବୋଝକୁ ଉଠାଅ ନାହିଁ। ବିତି ଯାଇଥିବା ସମୟରୁ ଶିକ୍ଷା ନିଅ, କିନ୍ତୁ ତାର ଦୁଃଖକୁ ନିଜର ବର୍ତ୍ତମାନ ଉପରେ ଭାରି ହେବାକୁ ଦିଅ ନାହିଁ, କାରଣ ପ୍ରକୃତ ଜୀବନ କେବଳ ବର୍ତ୍ତମାନ ହିଁ ଅଛି। ଆଜିର କାହାଣୀ ଯଦି ଭଲ ଲାଗିଛି, ଲାଇକ୍ ଓ ସେୟାର କରିବେ। ନିଜର ମତାମତ କମେଣ୍ଟ ନିଶ୍ଚୟ ଜଣାଇବେ।